ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ଗୋମାତା ସମ୍ପର୍କରେ ଏକ ସୁନ୍ଦର ଭିଡ଼ିଓ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଗୋବିନ୍ଦ। କାହିଁକି ନା ଗାଈମାନେ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଶାସ୍ତ୍ରରେ ଯେଉଁ 7 ପ୍ରକାର ମାତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ତନ୍ମଧ୍ୟରୁ ଗୋମାତା ଅନ୍ୟତମ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ନିବାସ କରନ୍ତି। ଆପଣମାନେ ଶ୍ରୀମଦ୍ ଭାଗବତମ ପଢ଼ିଲେ ଜାଣିପାରିବେ, ଯେତେବେଳେ ପୁତନା ରାକ୍ଷସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଆକାଶ ମାର୍ଗକୁ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ନିଜ କୋଳକୁ ନେଇଥିଲେ, ସେହି ସମୟରେ ମାତା ଯଶୋଦା, ମାତା ରୋହିଣୀ ଏବଂ ଅନ୍ୟାନ୍ୟ ବ୍ରଜ ନାରୀମାନେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ଶରୀରରେ ଗୋଧୂଳି ବୋଳି ଦେଇଥିଲେ ଏବଂ ତାଙ୍କ ସମ୍ପୂର୍ଣ୍ଣ ଶରୀରକୁ ଗୋମୂତ୍ରରେ ସ୍ନାନ କରାଇ ଦେଇଥିଲେ। ତେଣୁ ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଆମ ସମାଜ ପାଇଁ ଗୋମାତାର କେତେ ବିଶେଷତ୍ୱ ରହିଛି। ଗୋମାତାର କ୍ଷୀର ହେଉଛି ଏ ପୃଥିବୀର ଅମୃତ। କ୍ଷୀରରୁ ଅନେକ ପ୍ରକାରର ସୁନ୍ଦର ସୁନ୍ଦର ମିଷ୍ଟାନ୍ନ ଏବଂ ଭୋଜନ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଗୋମାତାର ସମସ୍ତ ଉତ୍ପାଦ ମନୁଷ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଗୋମାତାର ଗୋବର ଏକ ସୁନ୍ଦର ଆଣ୍ଟିସେପ୍ଟିକ୍ ଭାବେ ବ୍ୟବହାର କରାଯାଏ। ଏହାକୁ ଲେପନ କରିବା ଦ୍ୱାରା ସମଗ୍ର ପରିବେଶ ପବିତ୍ର ହୋଇଯାଇଥାଏ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ଯେଉଁ ଭଗବାନ ଗୋରକ୍ଷା ଉପରେ ଏତେ ଗୁରୁତ୍ୱ ଆରୋପ କରିଛନ୍ତି, ଆମ ସମାଜରେ ଆଜି ଗୋମାତାର ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ। ତେଣୁ ଆମ ସମସ୍ତେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେବା ଉଚିତ ଯେ ଆମେ ସମସ୍ତେ ଗୋମାତାର ସୁରକ୍ଷା ପ୍ରତି ଯତ୍ନବାନ ହେବା। ଆପଣ ଯଦି କୌଣସି ଜୀବର ମଳକୁ ସ୍ପର୍ଶ କରିବେ, ଆପଣଙ୍କୁ ତୁରନ୍ତ ସ୍ନାନ କରିବାକୁ ପଡ଼ିଥାଏ ଏବଂ କୌଣସି ଜୀବର ଚମଡ଼ାକୁ ଯଦି ସ୍ପର୍ଶ କରିବେ, ଆପଣଙ୍କୁ ସ୍ନାନ କରିବାକୁ ପଡ଼ିଥାଏ। କିନ୍ତୁ ଗୋମାତାର ମଳ ଏତେ ପବିତ୍ର ଯେ ଏହାକୁ ସମସ୍ତ କାର୍ଯ୍ୟରେ ପବିତ୍ରୀକରଣ ପାଇଁ ବ୍ୟବହାର କରାଯାଇଥାଏ। ଏହାର ଚମଡ଼ାରୁ ଅତି ସୁନ୍ଦର ମୃଦଙ୍ଗ ପ୍ରସ୍ତୁତ କରାଯାଇଥାଏ। ମୃଦଙ୍ଗ ହେଉଛି ଭକ୍ତିଭାବ ଉଦ୍ରେକ କରୁଥିବା ଏକ ସୁନ୍ଦର ବାଦ୍ୟଯନ୍ତ୍ର। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଆଜିଠାରୁ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମେ ସମସ୍ତେ ଗୋମାତାକୁ ସୁରକ୍ଷା ଦେବା ପାଇଁ ଦୃଢ଼ ପରିକର ହେବା, ଯାହାଦ୍ୱାରା କି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସନ୍ନତା ବିଧାନ ହୋଇପାରିବ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।